ପୂର୍ଣ୍ଣିମା। ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ତା ମଧ୍ୟରୁ ଦୋଳ ପୂର୍ଣ୍ଣିମା ବେଶ୍ ନିଆରା। ରାସ ରାସେଶ୍ୱରୀ ଦୋଳ ବିମାନରେ ଗାଁ ଗାଁ ବୁଲି ଭୋଗ ଖାଇଥାନ୍ତି। ବିମାନରେ ଦୋଳଗୋବିନ୍ଦକୁ ଦର୍ଶନ କରିବା ପାଇଁ ଆବାଳ ବୃଦ୍ଧ ବନିତା ଆନନ୍ଦର ସହ ଆସିଥାନ୍ତି। ପ୍ରତ୍ୟେକ ଗ୍ରାମରେ ଗୋପାଳ ଭାଇମାନେ ଲଉଡ଼ି ଖେଳି ଫଗୁ ଅଭିର ଲଗାଇ ଗ୍ରାମ ପରିକ୍ରମା କରିଥାନ୍ତି ଏବଂ ବିମାନ ସବୁ ମେଲଣ ପଡ଼ିଆରେ ଏକାଠି ହୋଇଥାଏ ଏବଂ ପରେ ହୋଲି ପର୍ବ ବେଶ୍ ଧୁମଧାମରେ ପାଳନ କରାଯାଏ। ତେବେ ଢେଙ୍କାନାଳର ବିଭିନ୍ନ ଗ୍ରାମରେ ମଧ୍ୟ ପାଳନ ହୋଇଛି ଦୋଳ ପୂର୍ଣ୍ଣିମା। ଆସନ୍ତୁ ଦେଖିବା ତାର କିଛି ଝଲକ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
କରିବା ଖେଳରେ ଗୋପ ଗୋପାଳ ହେ ଆଜି ଦୋଳ।